ମନ୍ଥର ହେଲା ବାତ୍ୟା ଦାନାର ଗତି। ବର୍ତ୍ତମାନ ସମୟରେ ଘଣ୍ଟା ପ୍ରତି 10 କିଲୋମିଟର ବେଗରେ ଆଗକୁ ବଢୁଛି ବାତ୍ୟା ଦାନା। ଧୀରେ ଧୀରେ ଗତି ସ୍ଲୋ ବା ମନ୍ଥର ରହିଛି ଦାନାର। ସକାଳୁ ଦେଖୁଥିଲେ 15 କିଲୋମିଟର, ତାପରେ 13, 12 ଏବଂ ଏବେ 10 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା ଘଣ୍ଟା ପ୍ରତି। ପାରାଦୀପଠୁ 150 କିଲୋମିଟର ବେଗରେ ଗତି କରୁଛି ବାତ୍ୟା ଦାନା ବା ଦୂରରେ ରହିଛି ଏବଂ ଧାମରାଠୁ 180 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଏବେ 10 କିଲୋମିଟର ବେଗରେ ଗତି କରୁଛି ଘଣ୍ଟା ପ୍ରତି ବାତ୍ୟା ଦାନା, ଯାହାକି ସ୍ଥିତି ବା ଗତି ଏବେ ଏକଦମ ମନ୍ଥର ଥିବା ଜଣାପଡୁଛି। ସାଗର ଦ୍ୱୀପରୁ 250 କିଲୋମିଟର ଦୂରରେ ଏବେ ଅବସ୍ଥିତି ରହିଛି ବାତ୍ୟା ଦାନାର। ପାରାଦୀପ ଡପଲର ରାଡାରୁ ବାତ୍ୟା ଉପରେ ଏବେ ତୀକ୍ଷ୍ଣ ନଜର ରଖାଯାଇଛି କି ସ୍ଥିତି କଣ, କାରଣ ଆଇଏମଡି ଡିଜି କହୁଛନ୍ତି କି ଏପର୍ଯ୍ୟନ୍ତ ବାତ୍ୟା ଦାନାର ଆଖି ଆସିନି। 9 ଜିଲ୍ଲାକୁ ରେଡ୍ ଆଲର୍ଟ। ଯେଉଁ ଜିଲ୍ଲାରେ ବର୍ଷାର ବେଗ, ବର୍ଷା ଅଧିକ ରହିବ, ପବନର ବେଗ ଅଧିକ ରହିବ, 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯିବ। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଢେଙ୍କାନାଳ, ଅନୁଗୁଳକୁ ମଧ୍ୟ ରେଡ୍ ଆଲର୍ଟରେ ରଖାଯାଇଛି। ଆଉ 3ଟି ଜିଲ୍ଲା ରେଡ୍ ଆଲର୍ଟରେ ଏଇଥିପାଇଁ କି ପୂର୍ବରୁ 7 ଥିଲା, ଏବେ 10 ହେଲା, କାରଣ ବାତ୍ୟା ସାମାନ୍ୟ ରିକଭର କରିବ ଲ୍ୟାଣ୍ଡଫଲ୍ ସମୟରେ ଆଶା କରାଯାଉଛି, ଯେଉଁଥିପାଇଁ ହୁଏତ ଆଉ 3 ଜିଲ୍ଲାକୁ ରେଡ୍ ଆଲର୍ଟରେ ରଖାଯାଇଛି। ଭଦ୍ରକରୁ ଭିତରକନିକା ଭିତରେ ବା ଧାମରାରୁ ଭିତରକନିକା ଭିତରେ କୌଣସି ବି ଜାଗାରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ତାଳଚୁଆ ହେଉଛି ମଧ୍ୟବର୍ତ୍ତୀ ଜାଗା, ଯେଉଁ ମଧ୍ୟବର୍ତ୍ତୀ ସ୍ଥାନ ଉପରେ ସମସ୍ତଙ୍କର ନଜର, କାରଣ ପ୍ରଶାସନ ସେଇଠି ସବୁଠୁ ଅଧିକା ପ୍ରସ୍ତୁତ। ପାରାଦୀପଠୁ 150 କିଲୋମିଟର ଦୂରରେ ରହିଛି ଏବେ ବାତ୍ୟା ଦାନା ଏବଂ ଧାମରାରୁ ଏବେ 180 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା। ଏଥିସହିତ ସାଗର ଦ୍ୱୀପରୁ ଯଦି ଦେଖିବା 250 କିଲୋମିଟର ଦୂରରେ ରହିଛି ବାତ୍ୟା ଦାନା ଏବଂ 10 କିଲୋମିଟର ବେଗରେ ଏହା ଗତି କରୁଛି। ମନ୍ଥର ଗତିରେ ଏବେ ସ୍ଥଳଭାଗ ଆଡ଼କୁ ମୁହାଁଇଛି ବାତ୍ୟା ଦାନା। ଲ୍ୟାଣ୍ଡଫଲ୍ ସମୟ ଆଜି ମଧ୍ୟରାତ୍ରିରୁ କାଲି ସକାଳ ଭିତରେ ରହିପାରେ। ଲ୍ୟାଣ୍ଡଫଲ୍ ସମୟରେ 100ରୁ 110 କିଲୋମିଟର ବେଗରେ ପବନ ବହିବ ବୋଲି ଆଶଙ୍କା କରାଯାଉଛି।